ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 28 ଅଗଷ୍ଟ ଶନିବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ପାରିତ ହେଲା ଇ ଯାନ ପଲିସି, 1 ଲକ୍ଷ ଟଙ୍କା ଯାଏଁ ମିଳିବ ରିହାତି। ବିଦ୍ୟୁତ୍ ଚାଳିତ ଗାଡ଼ି ବା ଇ ଯାନ ପଲିସିକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ପ୍ରଦୂଷଣ ରୋକିବାକୁ ଇ ଯାନ ପଲିସି ଆପଣାଇଛି ଓଡ଼ିଶା। ବିଦ୍ୟୁତ୍ ଚାଳିତ ଯାନକୁ ଲୋକପ୍ରିୟ କରିବାକୁ ଯୋଜନା କରାଯାଇଛି। ବିଦ୍ୟୁତ୍ ଚାଳିତ ଯାନ କିଣିବା ପାଇଁ ସରକାର ପ୍ରୋତ୍ସାହନ ଦେବେ। ଦୁଇ ଚକିଆ ଯାନ ପାଇଁ 5000 ଟଙ୍କାର ରିହାତି ଦିଆଯିବ ବ୍ୟବସ୍ଥା ରହିଛି। ସେହିପରି ତିନି ଚକିଆ ପାଇଁ 12,000 ଓ ଚାରି ଚକିଆ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ରିହାତି ମିଳିପାରେ। ସରକାରୀ ଅଫିସ ଓ କମ୍ପାନୀ ବିଦ୍ୟୁତ୍ ଚାଳିତ ଯାନ କିଣିଲେ ରିହାତି ଅଧିକା ମିଳିବ ବୋଲି ପଲିସିରେ ରହିଛି। ଏହା ସହ ରୋଡ ଟ୍ୟାକ୍ସ ଓ ପଞ୍ଜୀକରଣ ଫି ଛାଡ଼ କରାଯାଇପାରେ। ସେହିପରି ବିଦ୍ୟୁତ୍ ଚାଳିତ ଯାନ ନିର୍ମାଣକୁ ପ୍ରୋତ୍ସାହିତ କରାଯିବ। ବିଦ୍ୟୁତ୍ ଚାଳିତ ଯାନର ଯନ୍ତ୍ରାଂଶ ଓ ବ୍ୟାଟେରୀ ପ୍ରସ୍ତୁତିକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ନମ୍ବର 2, ଏଣିକି ଏସ୍ସିବିରେ କରୋନା ସଂକ୍ରମିତକୁ ମାଗଣାରେ ମିଳିବ ଇକ୍ମୋ ସେବା। ନଅଟି ମେସିନ୍ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। କଟକ ଏସ୍ସିବି ମେଡିକାଲରେ ଶୁକ୍ରବାର ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ଇକ୍ମୋ ଚିକିତ୍ସା କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଶୁକ୍ରବାର କଟକରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଇକ୍ମୋ ମେସିନ୍ର ଲୋକାର୍ପିତ କରିଥିଲେ। ଏଠାରେ କରୋନା ସଂକ୍ରମିତ ଗୁରୁତର ରୋଗୀଙ୍କୁ ମାଗଣାରେ ଇକ୍ମୋ ଚିକିତ୍ସା ମିଳିବ। ଓଡ଼ିଶା ତଥା ପୂର୍ବ ଭାରତର ଚିକିତ୍ସା କ୍ଷେତ୍ରରେ ଲିପିବଦ୍ଧ ହୋଇଛି ଏକ ସମ୍ପୂର୍ଣ୍ଣ ଅଧ୍ୟାୟ। କଟକ ଏସ୍ସିବି ମେଡିକାଲରେ ଉଦ୍ଘାଟିତ ହୋଇଛି ଇକ୍ମୋ ଚିକିତ୍ସା କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କଟକ ଆସି ନଅଟି ମେସିନ୍କୁ ଉଦ୍ଘାଟନ କରିଛନ୍ତି। ଏସ୍ସିବି ମେଡିକାଲ ଦେଶର ଦ୍ୱିତୀୟ ସରକାରୀ ମେଡିକାଲ, ଯେଉଁଠି ମାଗଣାରେ କରୋନା ସଂକ୍ରମିତକୁ ମିଳିବ ଇକ୍ମୋ ଚିକିତ୍ସା। ନମ୍ବର 3, ପୁଣି ଆଇଏସ୍ଆଇଏସ୍ ହମଲା ନେଇ ସତର୍କ କରାଇଲା ଆମେରିକା। ରକେଟ୍ ଓ କାର ବୋମା ବିସ୍ଫୋରଣ ହେବା ନେଇ ସନ୍ଦେହ କରୁଛି ଆମେରିକା। ପୁଣି ଆଇଏସ୍ଆଇଏସ୍ ହମଲା ନେଇ ସତର୍କ କରାଇଲା ଆମେରିକା। କାବୁଲ ବିମାନ ବନ୍ଦରରେ ପୁଣି ବଡ଼ ଧରଣର ବିସ୍ଫୋରଣ ନେଇ ସତର୍କ କରାଇଛି ଆମେରିକା। କାବୁଲ ବିମାନ ବନ୍ଦରକୁ ଟାର୍ଗେଟ କରି ରକେଟ୍ ସାହାଯ୍ୟରେ କିମ୍ବା କାର ସାହାଯ୍ୟରେ ବୋମା ବିସ୍ଫୋରଣ କରାଯାଇପାରେ ବୋଲି ସନ୍ଦେହ କରୁଛି ଆମେରିକା। ଏନେଇ ସତର୍କ କରାଇଦେଇଛି ଆମେରିକା। ତେବେ ଗତକାଲି କାବୁଲ ବିମାନ ବନ୍ଦରରେ ଆତ୍ମଘାତୀ ବିସ୍ଫୋରଣ ଦେଖିବାକୁ ମିଳିଥିଲା। ଏଥିରେ ମୃତ୍ୟୁ ସଂଖ୍ୟା 100କୁ ବୃଦ୍ଧି ପାଇଥିବା ବେଳେ ଆହତଙ୍କ ସଂଖ୍ୟା 150 ଟପିଛି। ହେଲେ ଏବେ କିନ୍ତୁ ବିସ୍ଫୋରଣ ହୋଇଥିବା ସ୍ଥାନରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଲୋକମାନେ ଆଫଗାନିସ୍ତାନ ଛାଡ଼ି ଚାଲିଯିବାକୁ ସତେ ଯେମିତି ମନସ୍ଥ କରିଛନ୍ତି। ନମ୍ବର 4, ରାଜରାସ୍ତାକୁ ଓହ୍ଲାଇଲେ ଟେଣ୍ଟ ମାଲିକ ସଂଘ। ଗତ 2 ବର୍ଷ ହେଲା ଜୀବନ ଜୀବିକାକୁ ନେଇ ସଂଘର୍ଷ କରୁଥିବା ଟେଣ୍ଟ ମାଲିକମାନେ ରାଜରାସ୍ତାକୁ ଓହ୍ଲାଇ ଆଠ ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ଏମାନଙ୍କ ଦାବି ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଟେଣ୍ଟ ମାଲିକ ସଂଘ ନିଜ ପରିବାର ସମେତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେବ ଟେଣ୍ଟ ମାଲିକମାନଙ୍କର ଜୀବିକା ବନ୍ଦ ହୋଇଯାଇଛି। କରୋନା କଟକଣା ଯୋଗୁଁ ବେପାର ବନ୍ଦ ହେବାରୁ ବ୍ୟାଙ୍କ ଋଣ ଶୁଝିବା ସମେତ ନିଜ ପରିବାର ଚଲାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ସରକାର ଅପେରା ଓ ଅନ୍ୟ କାର୍ଯ୍ୟମାନଙ୍କରେ 300 ଲୋକଙ୍କୁ ସାମିଲ ହେବା ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ବିବାହ ବ୍ରତରେ କ'ଣ ପାଇଁ 300 ଲୋକ ସାମିଲ ହୋଇପାରିବେ ନାହିଁ, ଟେଣ୍ଟ ମାଲିକମାନେ ପ୍ରଶ୍ନ କରିବା ସହିତ ଆଠ ଦଫା ଦାବିପତ୍ର ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ନମ୍ବର 5, ଜନ୍ମାଷ୍ଟମୀ ପାଇଁ ସବୁ ବ୍ୟାଙ୍କ ଛୁଟି ରହିବ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆସନ୍ତା ଅଗଷ୍ଟ 30 ତାରିଖ ସୋମବାର ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଜନ୍ମାଷ୍ଟମୀ ଅବସରରେ ଅଗଷ୍ଟ 30 ତାରିଖରେ ରାଜ୍ୟର ସମସ୍ତ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କିଂ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ। କେନ୍ଦ୍ରୀୟ ଆଇନ ଓ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ସର୍ବଜନୀନ ଛୁଟି ନିମନ୍ତେ ଜାରି ନିର୍ଦ୍ଦେଶନାମା ଆଧାରରେ ପ୍ରଦତ୍ତ କ୍ଷମତାକୁ ଉପଯୋଗ କରି ରାଜ୍ୟ ସରକାର ଜନ୍ମାଷ୍ଟମୀ ଅବସରରେ ଆସନ୍ତା 30 ତାରିଖକୁ ଛୁଟି ଘୋଷଣା କରିଛନ୍ତି। ରାଜ୍ୟରେ ବ୍ୟାଙ୍କଗୁଡ଼ିକ ଚତୁର୍ଥ ଶନିବାର ଛୁଟି ରହୁଥିବା ବେଳେ ରବିବାର ଓ ସୋମବାର ମଧ୍ୟ ବନ୍ଦ ରହିବ ତଥା ବ୍ୟାଙ୍କଗୁଡ଼ିକ ମଙ୍ଗଳବାର ଖୋଲିବ ବୋଲି ଜଣାପଡ଼ିଛି। ନମ୍ବର 6, ସମୟ ସୀମା ଅତିକ୍ରମ ପରେ ବି ନେଇପାରିବେ ଟିକା, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ପ୍ରାୟ 16 ଲକ୍ଷ ଲୋକ ନେଇନାହାନ୍ତି ପ୍ରଥମ ଡୋଜ୍ ପରେ ଦ୍ୱିତୀୟ ଡୋଜ୍ ଟିକା। ଏଥିମଧ୍ୟରୁ 13 ଲକ୍ଷ ଲୋକଙ୍କ ଦ୍ୱିତୀୟ ଡୋଜ୍ ନେବାର ତାରିଖ ଅତିକ୍ରମ କରିସାରିଛି। ପ୍ରଥମ ଡୋଜ୍ ପରେ କୋଭିଡ ହେବା ଯୋଗୁଁ ଅଧିକାଂଶ ଲୋକଙ୍କ ଦ୍ୱିତୀୟ ଡୋଜ୍ ଟିକାରେ ବିଳମ୍ବ ହେଉଛି। 50 ଲକ୍ଷ ଲୋକ ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି। ସମୟସୀମା ଅତିକ୍ରମ ପରେ ବି ଟିକା ନେଲେ ଶରୀରରେ କାମ କରିବ। ବର୍ତ୍ତମାନ ଟିକାର ଅଭାବ ନାହିଁ, ତେଣୁ ସମସ୍ତଙ୍କୁ ଅନୁରୋଧ, ସଠିକ୍ ସମୟରେ ଟିକା ନିଅନ୍ତୁ। ରାଜ୍ୟରେ ପ୍ରତିଦିନ 10ରୁ 12% ଶିଶୁ ସଂକ୍ରମିତ ହେଉଛନ୍ତି। ଶିଶୁଙ୍କୁ ଟିକାଦାନ ନେଇ ଏକ୍ସପର୍ଟ ଗୁରୁତର ନିଷ୍ପତ୍ତି ପରେ ଗାଇଡଲାଇନ୍ ଆସିବ। ଏହାପରେ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ନମ୍ବର 7, ତୁଟୁନି ଖରସ୍ରୋତା ପ୍ରକଳ୍ପ ବିବାଦ। ବିଫଳ ହେଲା ପ୍ରଶାସନ ଓ ଖରସ୍ରୋତ ସଂଗ୍ରାମ ସମିତି ବୈଠକ। ଖରସ୍ରୋତା ନଦୀ ବିବାଦ ନେଇ ପ୍ରଶାସନ ଓ ଖରସ୍ରୋତ ସଂଗ୍ରାମ ସମିତିର ବୈଠକ ବିଫଳ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଖରସ୍ରୋତା ନଦୀର ଭାରିଗଡ଼ାଠାରେ 892 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପରେ ଭଦ୍ରକ ଚାନ୍ଦବାଲିକୁ ପାଣିକୁ ଦିଆଯିବାକୁ ବିରୋଧ କରିଛି ଖରସ୍ରୋତ ସଂଗ୍ରାମ ସମିତି। ଏହାକୁ ନେଇ ପ୍ରକଳ୍ପ ସ୍ଥାନରେ ପ୍ରତିବାଦ ଓ ଭଙ୍ଗାରଜା ମଧ୍ୟ ହୋଇଥିଲା। ଏବେ ବି ଆନ୍ଦୋଳନ ଜାରି ରହିଥିବା ବେଳେ ପ୍ରଶାସନ ଓ ଖରସ୍ରୋତ ସଂଗ୍ରାମ ସମିତି ମଧ୍ୟରେ ଆଲୋଚନା ହୋଇଛି। କିନ୍ତୁ ବ୍ୟାରେଜ ନିର୍ମାଣ କରାନଗଲେ ପ୍ରକଳ୍ପକୁ ବିରୋଧ ଜାରି ରହିବ ବୋଲି ଖରସ୍ରୋତ ସଂଗ୍ରାମ ସମିତି କହିଛି। ହେଲେ ପ୍ରଶାସନ ବ୍ୟାରେଜ ନିର୍ମାଣ ପାଇଁ ସମ୍ମତି ଦେଇପାରିନଥିବାରୁ ବୈଠକ ବିଫଳ ହୋଇଛି। ପ୍ରକଳ୍ପକୁ ବିରୋଧ କରାଯିବ ବୋଲି ନେତାମାନେ କହିଛନ୍ତି। ନମ୍ବର 8, କୋଡରମା ଥର୍ମାଲ ପାୱାର ପ୍ଲାଣ୍ଟରେ ଦୁର୍ଘଟଣା। ଲିଫ୍ଟ ତାର ଛିଣ୍ଡିଯିବାରୁ ଚାରି ଅଧିକାରୀଙ୍କ ମୃତ୍ୟୁ। ଝାଡ଼ଖଣ୍ଡ କୋଡରମା ଥର୍ମାଲ ପାୱାର ପ୍ଲାଣ୍ଟରେ ଲିଫ୍ଟ ତାର ଛିଣ୍ଡିଯିବାରୁ ଚାରି ଜଣଙ୍କର ମୃତ୍ୟୁ ହୋଇଛି ଓ 20 ଜଣ ନିର୍ମାଣାଧୀନ ଚିମିନି ଉପରେ ଫସି ରହିଗଲେ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଦୁର୍ଘଟଣାରେ ଶ୍ରୀ ବିଜୟା କମ୍ପାନୀର ପ୍ରୋଜେକ୍ଟ ହେଡ୍ ଦୁଇ ଇଞ୍ଜିନିୟର୍ସଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଚିମିନି ନିର୍ମାଣ ବେଳେ ଅସ୍ଥାୟୀ ଲିଫ୍ଟ ତାର ଛିଣ୍ଡିଯିବାରୁ ଦୁର୍ଘଟଣା ହୋଇଥିଲା। ସୂଚନା ଅନୁଯାୟୀ, ଲିଫ୍ଟ ତାର ଛିଣ୍ଡିଯିବା ପରେ ପ୍ରାୟ 120 ଫୁଟ ଉଚ୍ଚରେ 20 ଶ୍ରମିକ ଫସି ରହିଥିଲେ। ଜିଲ୍ଲା ପ୍ରଶାସନ ଓ ଡିଭିସି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା। ଏଥିପାଇଁ ପ୍ରାୟ 10 ଘଣ୍ଟା ସମୟ ଲାଗିଥିଲା। ଦୁର୍ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଓ ପ୍ଲାଣ୍ଟ ପ୍ରଶାସନ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ନମ୍ବର 9, ପହିଲାରୁ ସର୍ବସାଧାରଣଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ଖୋଲିବ। ମହାମାରୀ କରୋନାର କୋପ ସାମାନ୍ୟ କମିବା ପରେ ରାଜ୍ୟର ଅଧିକାଂଶ ଧର୍ମାନୁଷ୍ଠାନ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିଛି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କଲେଣି ଶ୍ରଦ୍ଧାଳୁ। ହେଲେ ଆଜି ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜ ମନ୍ଦିର ଖୋଲି ନାହିଁ। ଆସନ୍ତା 1 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ଖୋଲିବ। ସେଥିପାଇଁ କୋଭିଡ ମାର୍ଗଦର୍ଶିକା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସିର ଗାଇଡଲାଇନ୍ ଅନୁସାରେ ପ୍ରତ୍ୟେକ ଦର୍ଶନାର୍ଥୀ ନେଇଥିବା ଦୁଇଟି ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇବା ଜରୁରୀ। ଗର୍ଭଗୃହରେ ଦର୍ଶନ ସମ୍ପୂର୍ଣ୍ଣ ବାରଣ ରହିଛି। ଥରକେ 100 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ସେବାୟତମାନେ ଶ୍ରଦ୍ଧାଳୁଙ୍କଠାରୁ ଭୋଗ ଗ୍ରହଣ କରିପାରିବେ ନାହିଁ। ପ୍ରତ୍ୟେକ ଶ୍ରଦ୍ଧାଳୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ମାନିବା ବାଧ୍ୟତାମୂଳକ କରାଯାଇଛି। ରୋଗାକ୍ରାନ୍ତ, ବୟସ୍କ, ଗର୍ଭବତୀ, 18 ବର୍ଷରୁ କମ୍ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ନମ୍ବର 10, କାବୁଲ ବିସ୍ଫୋରଣରେ 28 ତାଲିବାନୀ ମୃତ, ଅନେକ ଆହତ। ଆଫଗାନିସ୍ତାନର କାବୁଲରେ ଆଇଏସ୍କେ ଆତଙ୍କୀ ସଂଗଠନ ପକ୍ଷରୁ ହୋଇଥିବା ସିରିଜ ବିସ୍ଫୋରଣକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବିସ୍ଫୋରଣରେ ସଂଗଠନର 28 ଜଣ ସଦସ୍ୟ ନିହତ ହୋଇଥିବା ବେଳେ 30ରୁ ଅଧିକ ଏବେ ବି ଜୀବନ ମରଣର ସହ ସଂଘର୍ଷ କରୁଛନ୍ତି। ଗୁରୁବାର କାବୁଲରେ ଚାରିଟି ସିରିଜ ବିସ୍ଫୋରଣ ହୋଇଥିବା ବେଳେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏୟାରପୋର୍ଟ ବାହାରେ ସୁରକ୍ଷା ଦାୟିତ୍ୱ ତାଲିବାନ ପକ୍ଷରୁ ସହଯୋଗୀ ହକ୍କାନି ନେଟୱାର୍କକୁ ଦିଆଯାଇଥିଲା। କିନ୍ତୁ ତାଲିବାନର ପରମ ଶତ୍ରୁ ଆଇଏସ୍କେର ସଦସ୍ୟମାନେ ସୁରକ୍ଷା ବଳୟକୁ ଭେଦ କରି ଏୟାରପୋର୍ଟ ନିକଟରେ ହାମଲା କରିବାକୁ ସକ୍ଷମ ହୋଇଛନ୍ତି। ଏଥିରେ ଏଯାଏ 103 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 13 ଆମେରିକା ସେନା, ଛୋଟ ପିଲା ଓ ମହିଳା ମଧ୍ୟ ରହିଛନ୍ତି। ନମ୍ବର 11, ବଙ୍ଗୋପସାଗରରେ ସୃଷ୍ଟି ହେଲା ସାଇକ୍ଲୋନିକ୍ ସର୍କୁଲେସନ। ଆଜି ସୁଦ୍ଧା ଲଘୁଚାପ। ରାଜ୍ୟରେ ବର୍ଷା ନିଅଣ୍ଟ ମଧ୍ୟରେ ଆଶାର ଆଲୋକ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହା ଫଳରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ସମ୍ଭାବନା ରହିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ 2 ଦିନ ପୂର୍ବରୁ ଏହି ଲଘୁଚାପ ସମ୍ପର୍କରେ ପୂର୍ବାନୁମାନ କରିଥିଲା। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ କୌଣସି ସୂଚନା ଦେଇନଥିଲା। କିନ୍ତୁ ଆଇଏମ୍ଡି ଏନେଇ ସ୍ଥିତି ସ୍ପଷ୍ଟ କରିଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଆହୁରି ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। 28 ଓ 29 ତାରିଖରେ ଓଡ଼ିଶାରେ ଏହାର ପ୍ରଭାବରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 12, ଏଣିକି ଶନିବାର ବି ବସିବ ବିଧାନସଭା।
ଏଥର ସପ୍ତାହରେ 6 ଦିନ ବସିବ ବିଧାନସଭା। ଦୈନିକ 5 ଘଣ୍ଟା ଲେଖାଏଁ ଚାଲିବ ଆଲୋଚନା। ଆସନ୍ତା ମୌସୁମୀ ଅଧିବେଶନରୁ ବିଧାନସଭାରେ ଏପରି ନିୟମ ଲାଗୁ ହେବ। ବସିଥିବା ସର୍ବଦଳୀୟ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ବାଚସ୍ପତି ଦେଇଥିବା ସୂଚନା ଅନୁଯାୟୀ, ପୂର୍ବରୁ ପ୍ରଶ୍ନକାଳ ନଥିବା ବେଳେ ଏବେ ତାହା ଲାଗୁ ହେବ। ଶନିବାର ମଧ୍ୟ ବିଧାନସଭା ବସିବ। ଶନିବାର ପୂର୍ବାହ୍ନ 11ଟାରୁ 1ଟା 30 ପର୍ଯ୍ୟନ୍ତ, ଏହାପରେ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସିବ ବିଧାନସଭା। ଅନ୍ୟ ଦିନମାନଙ୍କରେ ସକାଳ 10ଟା 30ରୁ ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ଓ ପରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭା ବସିବ। ବିଜେପିକୁ 4 ଦିନ ପ୍ରସ୍ତାବ ରଖିବାକୁ କୁହାଯାଇଥିବା ବେଳେ କଂଗ୍ରେସ 2 ଦିନ ପ୍ରସ୍ତାବ ରଖିବ। ନମ୍ବର 13, କାବୁଲ ବିସ୍ଫୋରଣରେ 13 ଶହୀଦଙ୍କୁ ସମ୍ମାନ। 4 ଦିନ ଅର୍ଦ୍ଧନମିତ ରହିବ ଆମେରିକା ପତାକା। କାବୁଲରେ ହୋଇଥିବା ବିସ୍ଫୋରଣରେ 13 ଆମେରିକା ସୈନିକ ଶହୀଦ ହୋଇଛନ୍ତି। ଏମାନଙ୍କ ମୃତ୍ୟୁ ପରେ ଆଫଗାନିସ୍ତାନରେ ଆମେରିକା ପୁଣି ସକ୍ରିୟ ଥିବା ଜଣାପଡ଼ିଛି। ରାଷ୍ଟ୍ରପତି ଜୋ ବାଇଡେନ ସ୍ପଷ୍ଟ କରିଛନ୍ତି ଯେ ଆମେ ସେମାନଙ୍କୁ କ୍ଷମା କରିବୁ ନାହିଁ, ଆମେ ସେମାନଙ୍କୁ ପାଇବୁ ଏବଂ ଦଣ୍ଡ ଦେବୁ। ସେ ଏହା ମଧ୍ୟ କହିଛନ୍ତି ଯେ ଆମର ମିଶନ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏହି ସମୟରେ ଶହୀଦଙ୍କୁ ସମ୍ମାନ ଜଣାଇ ଆମେରିକାର ଜାତୀୟ ପତାକା ଅର୍ଦ୍ଧନମିତ ହୋଇ ରହିବ। ହ୍ୱାଇଟ୍ ହାଉସ୍ରୁ ମିଳିଥିବା ସୂଚନା ଅନୁଯାୟୀ, ଆମେରିକାର ଜାତୀୟ ପତାକା ଅଗଷ୍ଟ 30 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଅଧା ନଇଁ ରହିବ। ସୂଚନାଯୋଗ୍ୟ, କାବୁଲ ବିମାନ ବନ୍ଦରରେ ହୋଇଥିବା ବିସ୍ଫୋରଣରେ 13 ଜଣ ଆମେରିକା ସୈନିକ ପ୍ରାଣ ହରାଇଥିବା ବେଳେ ଏଥିରେ 18ରୁ ଅଧିକ ସୈନିକ ଆହତ ହୋଇଛନ୍ତି। ନମ୍ବର 14, 100 ଉପରେ ପିଲା କରୋନା ପଜିଟିଭ୍। ରାଜ୍ୟରେ କରୋନା ସଂକ୍ରମଣ ଏବେ 1000 ତଳେ ରହୁଥିବା ବେଳେ ପିଲାଙ୍କ ସଂକ୍ରମଣ ବଢ଼ାଉଛି ଚିନ୍ତା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 816 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 106 ଜଣ ପିଲା ଥିବାବେଳେ ସେମାନଙ୍କ ବୟସ 0ରୁ 18 ବର୍ଷ ମଧ୍ୟରେ ରହିଛି। ଗତ କିଛି ଦିନ ଧରି ଦୈନିକ 100ରୁ ଉର୍ଦ୍ଧ୍ୱ ପିଲା କରୋନା ଦ୍ୱାରା କବଳିତ ହେଉଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 816 ସଂକ୍ରମିତଙ୍କ ମଧ୍ୟରୁ 475 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 341ଟି ହେଉଛି ଲୋକାଲ କେସ୍। ଏହାବାଦ ରାଜ୍ୟରେ ଆଉ 69 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 15, ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଇନ ମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ବିକ୍ଷୋଭ କରିଛି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସାମିଲ କରି ପୁଣି ଥରେ ତଦନ୍ତ କରିବାକୁ ଗତକାଲି ନିର୍ଦ୍ଦେଶ ଦେଇଥିଲା ସାଲେପୁର କୋର୍ଟ। ଏହି ମାମଲାରେ ଚାର୍ଜସିଟ୍ରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମାହାଙ୍ଗା ଆଇଆଇସି କାଟି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସାଲେପୁର ଜେଏମ୍ଏଫ୍ସିରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ପିଟିସନରେ ସାନି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ସେ ନିବେଦନ କରିଥିଲେ। ଏହାର ଶୁଣାଣି କରି କୋର୍ଟ ଏହି ଦୁର୍ଘଟଣାରେ ପୁନଃ ତଦନ୍ତ କରିବା ପାଇଁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ।